ହ୍ୟାଲୋ, ହାଏ, ନମସ୍କାର। ମୁଁ ସମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ସମଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ, ଆପଣମାନେ ଭାବୁଥିବେ କି ମୁଁ ହଠାତ୍ ଏମିତି ସଜବାଜ ହେଇକି କ'ଣ ପାଇଁ। ତ ଆଜି ଆମର ଆଦିବାସୀମାନଙ୍କର ଯେଉଁଟାକି ପର୍ବପର୍ବାଣୀ କୁହାଯାଏ, ତ ସେଇଟା ମୁଁ ଯେଉଁ ଆପଣମାନଙ୍କୁ ପର୍ବପର୍ବାଣୀ ବିଷୟରେ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଥିଲି। ତ ଆଜି ଆମର ପର୍ବ ହେଉଛି ଯେଉଁଟାକି ଆମର ବର୍ଷକୁ ଥରେ ହୁଏ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଆମେ ବାହାରିଛୁ ବର୍ତ୍ତମାନ ଦୁଇ ଜଣ, ଦୁଇ ପୁତୁରା ଯାକ। ତ ଦେଖିପାରୁଥିବେ ମୋ ପୁତୁରା। ତ ଆମେ ଘରୁ ବାହାରି ସାରିଲୁଣି ଅଧଘଣ୍ଟେ ମାନେ। ତ ଏଇଟା ଜଙ୍ଗଲ ବାଟଟା, ଆକ୍ଚୁଆଲି ଜଙ୍ଗଲ ନାହିଁ ଏତେ, ଏମିତି ଜଙ୍ଗଲ ନାହିଁ, ପଡ଼ିଆ ଗୁଡ଼ାକ ସବୁଆଡ଼େ। ତ ଆମେ ଯାଉଛୁ ବର୍ତ୍ତମାନ। ତ ଆପଣମାନେ ଶୁଣିପାରୁଥିବେ କି ଢୋଲ କେମିତି ବାଜୁଛି। ଏଇଟା ଆମର ଆଦିବାସୀରେ କୁହନ୍ତି ଦାମା ଦୁମେଙ୍ଗ। ଓକେ, ତ ସେଇଟା ଆମେ ବର୍ତ୍ତମାନ ଦେଖିବାକୁ ଯିବା କି କ'ଣ କେମିତି ନାଚ ହୁଏ, କି କ'ଣ ହୁଏ, ତ କେମିତି କ'ଣ ହୁଏ, ତ ସେଇଟା ଆମେ ପ୍ରଥମେ ଦେଖିବାକୁ ଯିବା। ଓକେ, ତ ଆମେ ସେଇଠିକି ବର୍ତ୍ତମାନ ପହଞ୍ଚି ସାରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଜଷ୍ଟ। ଏଇଟା ଦେଖିପାରୁଥିବେ, ବହୁତ ଲୋକ ଏଠି ଝୁମୁର ହେଇଛନ୍ତି। ଏଇଟା ଆମର କୁହନ୍ତି ଆଦିବାସୀ ଝୁମୁର। ଓକେ, ତ ବହୁତ ଲୋକ ଏଠି ଅଛନ୍ତି। ଏଇଟା ହେଉଛି ବହୁତ ବଡ଼ ପଡ଼ିଆଟେ। ଏଇଟା ହେଉଛି ଆମର ବନ୍ଧ, ଏଇଠି ବନ୍ଧ ଅଛି। ଓକେ, ତ ସମସ୍ତେ ଯାଇସାରିଲେଣି, ସମସ୍ତେ ଏଠିକି ପହଞ୍ଚି ସାରିଲେଣି। ଆମେ ପୁରା ପଛୁଆ ହେଇଯାଇଛୁ। ତ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ତ ଟିକେ ଦୂରରେ ଅଛୁ, ହେଲା କି। ତ ଏଠି ଆକ୍ଚୁଆଲି ବହୁତ ଭିଡ଼ ଥିଲା, ତ ବହୁତ ଲୋକ ବି ଅଛନ୍ତି, ବହୁତ ନାଚ କରୁଥିଲେ। ତ ବର୍ତ୍ତମାନ ଟିକେ ବନ୍ଦ କରିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି, ଥକା ଲାଗିଲା ବୋଧେ ନାଚି ନାଚିକି। ତ ଦେଖିପାରିବେ ମୋ ସାଙ୍ଗ ଆଉଛି, ହେଲା କି। ତ ମୋ ସାଙ୍ଗ ଆଉଛି, ଦେଖନ୍ତୁ, ପୁରା ଆମ ଆଦିବାସୀରେ ଲୁକ୍ରେ, ପୁରା ଟ୍ରାଡ଼ିସନାଲ୍ ଲୁକ୍ରେ ପୁରା ହିରୋଟା ବାହାରିଛି ଆଉ ନା କ'ଣ। ଏଇଟା ହେଉଛି ଆମର ଆଦିବାସୀ ଟ୍ରାଡ଼ିସନାଲ୍ ଲୁକ୍, ହେଲା କି। ତ ଏମିତି ବହୁତ ଲୋକ ଅଛନ୍ତି ଏଇଟା, ବହୁତ ଭିଡ଼ ବି ଅଛି। ତ ସେଇଠିକି ଆମେ ଯିବା, ତାପରେ ଦେଖିବା କେମିତି କ'ଣ ନାଚ ହେଉଛି, ହେଲା କି। ତ ଫ୍ରେଣ୍ଡସ୍, ଆମେ ଏଠି ଠିଆ ହେଇଛୁ ବର୍ତ୍ତମାନ, ଦେଖିପାରୁଥିବେ। ଏଇଟା ହେଉଛି ଆମ ପୁତୁରା। ଏଠି ପୁତୁରା ଦୁଇ ଜଣ ଅଛନ୍ତି, ଇଏ ବି ପୁତୁରା, ବଡ଼ ପୁତୁରା। ଆଉ ମୁଁ ଠିଆ ହେଇଛୁ ଏଠି। ଆକ୍ଚୁଆଲି ଦେଖୁଛୁ, ପୁଅ ପହଞ୍ଚି ସାରିଲାଠୁ ଦେଖୁଛୁ କ'ଣ କେମିତି ନାଚ ହେଉଛି। ଓକେ, ତ ନାଚଟା ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭଲରେ ଟିକେ ଦେଖିବାକୁ ଚାହିଁବି ଆମ ଆଦିବାସୀମାନଙ୍କର ନାଚ କେମିତି ହୁଏ। ଆଉ ଏଇଟା ହେଉଛି ଆମର, ଆପଣମାନଙ୍କୁ କହିନଥିଲି, ତ ଏଇଟା ହେଉଛି ଆମର ମାଗେ ପର୍ବ କୁହନ୍ତି। ଓକେ, ତ ଏଇଟା ବର୍ଷକୁ ଆକ୍ଚୁଆଲି ଆମର ହୁଏ, ବର୍ଷକୁ ଥରେ ହୁଏ। ତ ବର୍ଷକୁ ଥରେ ହୁଏ ବୋଲି ଏଇଟା ଆମର କୁହନ୍ତି ମାଗେ ପର୍ବ। ତ ସେଇ ମାଗେ ପର୍ବରେ ଆମେ ଆଜି ପହଞ୍ଚି ଯାଇଛୁ ଆମ ଗାଁର। ତ ସେଇ ମାଗେ ପର୍ବଟା ଆମେ ଆକ୍ଚୁଆଲି ପ୍ରଥମେ ଭଲ ଭାବରେ ଦେଖିବା, ତାପରେ ଯିବା ଆଗେ। ତ ଆମେ ବି ନାଚିବାକୁ ବହୁତ ମନ ହେଉଛି, ନାଚିବାକୁ ଗୋଟେ ବହୁତ ମନ ବି ହେଉଛି, କାହିଁକିନା ଢୋଲ ବାଜୁଛି ନା ଆମର ଏଇଟା ଆମର ଆଦିବାସୀରେ କୁହନ୍ତି ଦାମା ଦୁମେଙ୍ଗ। ଦାମା ଦୁମେଙ୍ଗ ବାଜୁଛି ଯେଉଁ ଆମର ପୁରା ଢୋଲଟା କେମିତି ହେଉଛି, ଖାଲି ନାଚିବାକୁ ଇଚ୍ଛା ହେଉଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି, ହେଲା କି। ତ ଦେଖିପାରୁଥିବେ, ଏଇଟା ହେଉଛି ନାଚ କେମିତି ହେଉଛି, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଏଇଭଳି ଆମର ଆଦିବାସୀମାନେ ଆମ ମାଘ ପର୍ବରେ ଏଇଭଳି ଡ୍ୟାନ୍ସ କରିଥାନ୍ତି। ଏଇଟା ଆମର 3 ଦିନ ଯାକ ପର୍ବ ହୁଏ ବର୍ଷକୁ। ତ ଏଇଭଳି ଆମର ନାଚ ହୁଏ।
ଆପଣମାନେ ଦେଖିଲେ ଏଇ ଭିଡ଼ିଓରେ ଯେଉଁ ଆମର ଆଦିବାସୀମାନଙ୍କର ନାଚ ଗୀତ ଯାହା କିଛି। ତ ଏଇଭଳି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି, ମାନେ ଦେଖେଇବାକୁ ଚାହିଁବି। ଆଉ ଆମ ଗାଁରେ କ'ଣ କେମିତି ପର୍ବପର୍ବାଣି ହେଉଛି, କ'ଣ ହେଉଛି, କ'ଣ ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବାକୁ ଚାହିଁବି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଯଦି ଭଲ ନା ଲାଗିଲା, ତାହେଲେ ଲାଇକ୍ ନ କଲେ ବି ଚଳିବ। ତ ସବସ୍କ୍ରାଇବ୍ କରିବାକୁ ଆଜ୍ଞା ଜମା ଭୁଲିବେନି। ପାଖରେ ତ ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓଟି ଏତିକି। तब तक के लिए ଜୟ ଜଗନ୍ନାଥ।